ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ନେତୃତ୍ୱ ନିଅନ୍ତୁ ଏ ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟୀମାନଙ୍କର, ଯେଉଁମାନଙ୍କର ଅନେକ ଦାବି ସରକାରଙ୍କ ପାଖରେ ରହିଛି। ଚଳିତ ବର୍ଷ ମଧ୍ୟ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ଆମେ ପାଳନ କରୁଛେ। ବଡ଼ ସୌଭାଗ୍ୟର ବିଷୟ, ସାରା ଭାରତ ବର୍ଷରେ ଏହି ଉତ୍ସବ ପାଳନ କରାଯାଉଛି।
ଖାଲି ଓଡ଼ିଶାର ରାଜନୀତିକି ନୁହେଁ, ଭାରତୀୟ ରାଜନୀତିକି ପ୍ରଭାବିତ କରିଥିବା ନେତୃତ୍ୱମାନେ, ଯେଉଁମାନଙ୍କ ବିନା ଆଜି ଏ ମଞ୍ଚ, ଆମେ ବସିଥିବା ମଞ୍ଚରେ ବସିବା ସମ୍ଭବ ହୋଇନଥାନ୍ତା, ସେଭଳି ପରିବାରରୁ ଆସିଥିବା ଦାୟଦମାନେ, ସେଭଳି ପରିବାରରୁ ଆସିଥିବା ଶ୍ରେଷ୍ଠ ନେତୃତ୍ୱ, ଶ୍ରେଷ୍ଠ ବ୍ୟକ୍ତିତ୍ୱମାନେ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଠି କେବଳ ଓଡ଼ିଶାର ଜଣେ ବରପୁତ୍ର ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉ ନାହିଁ, ଓଡ଼ିଶା ପାଇଁ ଓଡ଼ିଶାର ପୂର୍ବପୁରୁଷଙ୍କର ପୂଜ୍ୟ ପୂଜାରେ ଅବହେଳା ହେବ ନାହିଁ, ସେଥିପାଇଁ ଏକ ମାଇଲ ଖୁଣ୍ଟି ପୋତା ଯାଉଛି।
ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କର ଦାୟାଦ ମାନେ ମଧ୍ୟ ଆସୁଛନ୍ତି। ବୋଧହୁଏ ଭାରତବର୍ଷରେ ବହୁ କମ୍ ସ୍ଥାନରେ ଏପରି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଥିଲା, ଯାହା ଭର୍ତ୍ତୃହରିଙ୍କ ଉଦ୍ୟମରେ କରାଯାଉଛି। ମୁଁ ସେମାନଙ୍କୁ ସବୁ ଯେଉଁମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ମୁଁ ସେମାନଙ୍କୁ ମୋର ନମସ୍କାର ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଅଧିକ ସମୟ ନେବା ପାଇଁ ମୁଁ ଚାହେଁ ନାହିଁ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କର ବକ୍ତବ୍ୟ କରିବେ। ଖାଲି ସଂକ୍ଷେପରେ ଏତିକି କହିବା ପାଇଁ ଚାହେଁ, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଛାଡ଼ିଦେଲେ ଓଡ଼ିଶାର ଇତିହାସ ଲେଖାଯାଇ ପାରିବ ନାହିଁ କି ଭୁବନେଶ୍ୱର ଇତିହାସ ଲେଖାଯାଇ ପାରିବ ନାହିଁ।
भाई साहब, बाहर से आप आया ना हिमालय से कन्याकुमारी, हमारा मुख्यमंत्री सिंपल आदमी, अच्छा आदमी, दिन को मिनिमम 18 आवर्स वो स्टेट के लिए काम करता है। ओ ब्यूटीफुल। हमारा जो चेयरमैन पृथ्वीराज हरिचंदन, वो चमत्कार किया है। हर एक साल हम बिगिनिंग से महताब जी जिंदे था उससे पार्टिसिपेट करता है। ओ चमत्कार अरेंजमेंट। ଆରେ ହଁ ନା ନାହିଁ? ସକାଳୁ ବଢିଆ ଟିଫିନ ତମକୁ ଦିଆହେଇଛି, ବଢିଆ ରୋଷେଇ ହେଇଛି, ବାହାରୁ ସବୁ ଆସିଛନ୍ତି ଭାଇମାନେ, ସମ୍ମାନର ସହ ଯିବେ। ଖାଲି ମୁଁ ଅନୁରୋଧ କରୁଛି, ଆମର ନିରଞ୍ଜନ ଭାଇ ପୁରୁଣା ଲୋକ, ସେ ଆମର ବିଜେଡିର ବଢିଆ ଲୋକ, ସେ ନେତୃମଣ୍ଡଳୀ ସମସ୍ତ ନାଁ ଧରିଲେ ଡେରି ହବ, ମୁଁ ସାଡ଼େ ଯିବିନି। ଖାଲି ମୋହନ ବାବୁଙ୍କୁ କହିବି, ମୋହନ ବାବୁ, ସବୁ ସରକାର ଜବାବ ଆମକୁ ଦେଇଛନ୍ତି। ହରେକୃଷ୍ଣ ମହତାବଙ୍କ ନାଁରେ ଗୋଟେ ଅଡିଟୋରିୟମ ହବ, ଗୋଟେ ଡିସିସନ ହେଇଛି ମ୍ୟୁନିସିପାଲିଟିରେ 5000 ଲୋକ ବସିବା ଗୋଟେ ଅଡିଟୋରିୟମ ହବ, କରିଦିଅ। ଆଉ କଣ ହଁ ନା ନାଇଁ କରତାଳି ଦିଅ, ରେଡି ତ? ଏବଂ ଆପଣଙ୍କ ସରକାର ଆମେ କ୍ରିଟିସାଇଜ ବି କରିବୁ, କାରଣ ଅପୋଜିସନ ଅଛୁ, କିନ୍ତୁ ଧୀରେ ଧୀରେ ତମ ମନ୍ତ୍ରୀମାନେ ତମେ ନିଜେ ପରିଶ୍ରମ କରୁଛ ବୋଲି ଆଉ ଅଫିସର ମାନେ ଆଉ ଟିକେ ଟାଇଟ୍ ହବା ଦରକାର, କାରଣ ରାଜ୍ୟର ବିକାଶ ହବା ଦରକାର। ଯୋଉ ବିଭାଗରେ ଯିଏ ଅଛନ୍ତି ଅଫିସର ମାନେ ଟିକେ ଆହୁରି ଟାଇଟ୍ ହୁଅନ୍ତୁ, ଆହୁରି ଡେଭଲପ ହଉ। ପୁଳେ ଟଙ୍କା ହଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦଉଛି ଦୁନିଆ ଯୋଜନାରେ, ହେଇଯାଉ ହେଇଯାଉ। ମହତାବଙ୍କ ସମୟରେ କିଛି କାମ ହେଇଥିଲା, ନନ୍ଦିନୀ ଦେବୀଙ୍କ ସମୟରେ କିଛି କାମ ହେଇଥିଲା, ତାପରେ ଆସିଲା ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ କାମ ହେଇଥିଲା, ତାପରେ ନବୀନ ପଟ୍ଟନାୟକ ସମୟରେ କିଛି କାମ ହେଲା, ମୋହନ ମାଝୀଙ୍କ ସମୟରେ ହେଇଯାଉ। ଆରେ ହଁ ନା ନାହିଁ? ରେଡି ତ? ବେଶୀ ନଷ୍ଟ କରିବାନି।
नित्यानंद शर्मा जी कहाँ हैं? ପ୍ରସନ୍ନ ବାବୁ କହିବା ପୂର୍ବରୁ ମୁଁ ଖାଲି ଏତିକି ଟିକେ ସୂଚନା ଦେବା ପାଇଁ ଚାହେଁ। ଭାରତବର୍ଷର